ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଦରିନ୍ଦା ବସ୍। ଗୋଟିଏ ସହରରେ ସିମରନ ନାମରେ ଗୋଟିଏ ଝିଅ ରହୁଥିଲା। ଏମିତିରେ ତ ସିମରନ ବହୁତ ସୁନ୍ଦର ଥିଲା। ସିମରନର ବାହାଘର ଆଶୁତୋଷ ନାମକ ଗୋଟିଏ ପୁଅ ସହ ହୋଇଥିଲା। ଆଶୁତୋଷ ସିମରନକୁ ବହୁତ ଭଲ ପାଉଥିଲା। ଗୋଟିଏ ଦିନ ଆଶୁତୋଷର ଆକ୍ସିଡେଣ୍ଟ ହୋଇଗଲା, ଯାହା ଫଳରେ ସେ ବେଡ୍ ଉପରେ ପଡି ରହିଲା ଆଉ ସେ ଠିକ ହେବାର ନାଁ ହିଁ ନେଉନଥିଲା। ସେତେବେଳେ ସିମରନ ଆଶୁତୋଷକୁ କହିଲା, ହେଇଟି, ଏବେ ତ ଘରେ ଖାଇବା ପିଇବାକୁ ବି କିଛି ହେଲେ ନାହିଁ। ମୁଁ ମୋ ପାଇଁ କିଛି ଭଲ ଜବ୍ ଖୋଜୁଛି।
ଆରେ ନାଇଁ ୟାର, ତମେ ଚିନ୍ତା କରନି, ମୋ ଦେହ ଖୁବ୍ ଶୀଘ୍ର ଠିକ୍ ହେଇଯିବ ଆଉ ମୁଁ ପୁଣି ଥରେ ଅଫିସ ଯିବା ଆରମ୍ଭ କରିଦେବି।
ନାଇଁ ବାବା, ତମେ ବୁଝିବା ପାଇଁ ଚେଷ୍ଟା କର। ତମ ଦେହ ବିଲକୁଲ ଠିକ ନାହିଁ ଆଉ ଏବେ ଘରେ ଖାଇବାକୁ ମଧ୍ୟ କିଛି ବି ନାହିଁ। ମତେ କିଛି ଭଲ ଜବ୍ ବୁଝିବାକୁ ପଡିବ।
ଠିକ୍ ଅଛି, ଯେତେବେଳେ ଜିଦ୍ଦି କଲଣି ତ ଖୋଜିନିଅ, କିନ୍ତୁ ହଁ, ମୁଁ ଯେତେବେଳେ ଠିକ୍ ହେଇଯିବି ସେତେବେଳେ ତୁମକୁ ତୁମ ଜବ୍ ଛାଡ଼ିବାକୁ ପଡ଼ିବ।
ଠିକ ଅଛି ବାବା, ଯେମିତି ଆପଣଙ୍କ ଇଚ୍ଛା। ଆଉ ଏମିତି ଭାବି ସିମରନ ଜବ୍ର ତଲାସରେ ଗୋଟିଏ ଅଫିସକୁ ଗଲା। ସେଠାକୁ ଯିବା ପରେ ସେଠାକାର ବସ୍ ସିମରନକୁ ଦେଖିକି ଏକଦମ ଫିଦା ହୋଇଗଲେ ଆଉ କହିଲେ,
ଓ, ତ ତମ ନାଁ ସିମରନ, ବହୁତ ଭଲ କ୍ୱାଲିଫିକେସନ୍ ତୁମର। ମୁଁ ତୁମକୁ ଜବ୍ରେ ରଖିଦେଉଛି। କେତେ ସାଲେରୀ ନେବ ତୁମେ?
ସେତେବେଳେ ସିମରନ କହିଲା, thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ଜବ୍ର ନିହାତି ଆବଶ୍ୟକତା ଥିଲା।
ଆରେ ମୁଁ ତ ଜବ୍ ଦେବା ପାଇଁ ହିଁ ବସିଛି, ସାଲେରୀ ତ କୁହ କେତେ ନେବ?
ସାର୍, ଆପଣଙ୍କର ଯାହା ଇଚ୍ଛା ଦେଇଦିଅନ୍ତୁ ମତେ, କିନ୍ତୁ ଏବେ ପ୍ଲିଜ ମତେ କାମର ବହୁତ ଆବଶ୍ୟକତା ଅଛି।
ହଁ, ଠିକ୍ ଅଛି, ଗୋଟିଏ କାମ କରୁଛି, ମୁଁ ତୁମର ସାଲେରୀ 25,000 ଟଙ୍କା ମାସକୁ କରିଦେଉଛି।
ସିମରନ ଯେତେବେଳେ 25,000 ସାଲାରୀ ଶୁଣିଲା, ସେତେବେଳେ କହିଲା, thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏହା କହିକି ସିମରନ ତା ଘରକୁ ଗଲା ଆଉ ତା ସ୍ୱାମୀକୁ କହିଲା, ହେଇଟି ଶୁଣୁଛ, ଆଜି ମୋର ଜବ୍ ହୋଇଗଲା ଆଉ ମତେ ସାଲାରୀ ପୁରା 25,000 ଟଙ୍କା ମାସକୁ ମିଳିବ। ଏବେ ତୁମର ଟ୍ରିଟମେଣ୍ଟ ବହୁତ ଭଲ ଭାବରେ ହୋଇପାରିବ।
ସିମରନ, ମୁଁ ବହୁତ ଭାଗ୍ୟବାନ ଯେ ତୁମ ପରି ସ୍ତ୍ରୀ ସହ ମୋର ବାହାଘର ହେଇଛି। ମୁଁ ଏବେ ସତରେ କ'ଣ ତୁମ ଋଣ କେବେ ଶୁଝିପାରିବି ୟାର?
ତମେ ବି ଏହାର ଚିନ୍ତା କଣ ପାଇଁ କରୁଛ? ଭଗବାନ ସବୁ କିଛି ଠିକ କରିଦେବେ। ତମେ ଦେଖିବ, ଗୋଟିଏ ନା ଗୋଟିଏ ଦିନ ତମେ ଠିକ ହୋଇଯିବ। ଆଉ ଏଥିରେ ଋଣର କଥା କୋଉଠୁ ଉଠୁଛି ଯେ? ମୁଁ ତ ତୁମର ଧର୍ମପତ୍ନୀ, ଜୀବନ ସାରା ସାଥୀ ହୋଇ ରହିବି ବୋଲି ପ୍ରତିଜ୍ଞା କରିଛି। ତା ପରଦିନ ସିମରନ ତାର ଅଫିସକୁ ଗଲା। ସେତେବେଳେ ସେଠାକୁ ତା ବସ୍ ଆସିଲେ ଆଉ କହିଲେ,
କଥା କ'ଣ ସିମରନ, ତମେ ତ ଆଜିକାଲି ବହୁତ ଭଲ ଭାବରେ କାମକୁ ସମ୍ଭାଳୁଛ, କିନ୍ତୁ ମୁଁ ଏହା ଭାବୁଥିଲି କି ତୁମ ସାଲେରୀ ଆହୁରି ଅଧିକ ବଢ଼େଇ ଦେବି। ମୁଁ ଭାବୁଛି କି ତୁମ ସାଲେରୀ 1 ଲକ୍ଷ ଟଙ୍କା ମାସକୁ କରିଦେଉଛି, କାରଣ ତମେ ଏବେ କାମ ବହୁତ ଭଲ କରୁଛ ଆଉ ବହୁତ ସୁନ୍ଦର ଆଉ ସେକ୍ସି ମଧ୍ୟ ଅଛ। ସେଥିପାଇଁ ମୁଁ ତୁମ ସାଲେରୀ ବଢ଼ଉଛି।
ସିମରନ ଯେତେବେଳେ ଶୁଣିଲା କି ତା ସାଲାରୀ 1 ଲକ୍ଷ ଟଙ୍କା ହେବାକୁ ଯାଉଛି, ତ ତାକୁ ବୁଝା ପଡ଼ିଲାନି କି ହଠାତ୍ ମୋ ସାଲାରୀ 1 ଲକ୍ଷ ଟଙ୍କା ମୋ ବସ୍ କେମିତି ବଢାଉଛନ୍ତି। ସେତେବେଳେ ସିମରନ କହିଲା, ଆଜ୍ଞା ସାର୍, ମୁଁ ବୁଝିପାରୁନି କି ଆପଣ ମୋ ସାଲାରୀ ପ୍ରକୃତରେ କଣ ପାଇଁ ବଢେଇବାକୁ ଚାହୁଁଛନ୍ତି।
ଆରେ ପାଗଳ ଝିଅ, ମାନେ ଇଏ ବି କିଛି ପଚାରିବାର କଥା? ଆରେ ମୋ ମନ ଆଉ ମୁଁ ଏଠାକାର ବସ୍, ମୁଁ କିଛି ବି କରିପାରିବି। ଆଉ ଏମିତିରେ ବି ସିମରନ, ମୁଁ ତୁମକୁ ଗୋଟିଏ କଥା କହିବା ପାଇଁ ଭୁଲି ହିଁ ଯାଇଛି। ମୋ ସ୍ତ୍ରୀର ମୃତ୍ୟୁ 3 ବର୍ଷ ପୂର୍ବରୁ ହିଁ ହେଇଯାଇଛି। ସେବେଠାରୁ ମୁଁ ବହୁତ ଚିନ୍ତାରେ ରହୁଛି ଆଉ କାହାକୁ ନିଜ ରିଲେସନରେ ଆଣିବାକୁ ଚାହୁଁଛି, କିନ୍ତୁ ତମେ ବହୁତ ପରଫେକ୍ଟ ଅଛ, ସୁନ୍ଦର ମଧ୍ୟ ଅଛ ଆଉ ସେକ୍ସି ବି ଅଛ, ତ ସେଥିପାଇଁ ମୁଁ ତୁମକୁ ମୋର ଜୀବନସାଥୀ ବନେଇବାକୁ ଚାହୁଁଛି। ଜୀବନସାଥୀ ତମେ ହୋଇପାରିବନି ଯଦି, ତ ମୋ ସହିତ ଫ୍ରେଣ୍ଡସିପ୍ ତ କରିପାରିବ, ମୋ ସହିତ ରିଲେସନସିପ୍ରେ ତ ରହିପାରିବ। କ'ଣ ତୁମକୁ ମଞ୍ଜୁର ଅଛି?
ଯେତେବେଳେ ଏହି କଥାକୁ ସିମରନ ଶୁଣିଲା ତ କହିଲା, ଦେଖନ୍ତୁ ସାର୍, ମୁଁ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କାହା ସହିତ ରିଲେସନରେ ରହିପାରିବିନି। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ।
ଆରେ ତ ତୁମେ ତୁମ ସ୍ୱାମୀକୁ ମଧ୍ୟ ଭଲ ପାଇବ, ମୋତେ ମଧ୍ୟ ଭଲ ପାଇବ। ଘରେ ନିଜ ସ୍ୱାମୀକୁ ଭଲ ପାଉଥିବ ଆଉ ବାହାରକୁ ଆସିଲେ ମୋତେ ଭଲ ପାଉଥିବ, ଦୁଇ ପଟୁ କାମ ହେଇଯିବ। ଆଉ ମୁଁ ତା ବଦଳରେ ତୁମକୁ ପଇସା ମଧ୍ୟ ତ ଦେଉଛି, ଫ୍ରିରେ ତ ମୁଁ ତୁମକୁ ରିଲେସନରେ ରହିବାକୁ କହୁନି।
ସିମରନର ବସ୍ ସିମରନକୁ ବହୁତ ବୁଝେଇଲା, ପରନ୍ତୁ ସିମରନ ନିଜ ସ୍ୱାମୀ ବ୍ୟତୀତ ଆଉ କାହା ସହିତ ସମ୍ପର୍କରେ ରହିବାକୁ ଚାହୁଁନଥିଲା। ଆଉ ତାପରେ ସିମରନ କହିଲା, ଦେଖନ୍ତୁ ସାର୍, ମୁଁ ଏବେ ଏହି କାମ କରିପାରିବିନି। ମୁଁ ଏହି କାମ ଛାଡ଼ିକି ଯାଉଛି। ସେତେବେଳେ ତା ବସ୍ କହିଲା,
ଏମିତି କେମିତି କାମ ଛାଡ଼ିକି ଚାଲିଯିବ? ଆଜି ପର୍ଯ୍ୟନ୍ତ ଯୋଉ ଝିଅ ବି ଏଠାକୁ କାମ କରିବା ପାଇଁ ଆସିଛନ୍ତି, ମୋତେ ଖୁସି ନ କରି ଯାଇନାହାନ୍ତି।
ଆଉ ଏହା କହିକି ତା ବସ୍ ତା ସହିତ ବଦମାସି କରିବାକୁ ଲାଗିଲା। ସେତେବେଳେ ସିମରନ କହିଲା, ଇଏ କଣ କରୁଛନ୍ତି ସାର୍? ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ମତେ ଏସବୁ କରିବାର ନାହିଁ। ମୁଁ କେବଳ ମୋ ସ୍ୱାମୀଙ୍କର, ଆଉ କାହାର ନୁହେଁ।
ଦେଖ ଝିଅ, ନାଟକ କରିବା ବନ୍ଦ କର। ନାଟକ କରିବୁ ତ ତତେ ହିଁ ପ୍ରୋବ୍ଲେମ ହେବ। ଚୁପଚାପ ମୁଁ ଯେତିକି କହୁଛି ସେତିକି କର।
ଠିକ ଅଛି ସାର୍, ମୁଁ କରିବି, କିନ୍ତୁ ମତେ କିଛି ଭାବିବା ପାଇଁ ସମୟ ତ ଦିଅନ୍ତୁ।
ଆଚ୍ଛା, ଓ ମୁଁ ଭୁଲି ଯାଇଥିଲି। ଠିକ ଅଛି, ତମେ ଭାବିବା ପାଇଁ ସମୟ ନିଅ।
ଆଉ ଏହିପରି ନିଜ ଚାଲାକ ଦିମାଗରେ ସିମରନ ନିଜ ଇଜ୍ଜତକୁ ବଞ୍ଚେଇକି ନିଜ ଘରକୁ ପଳେଇ ଆସିଲା ଆଉ ନିଜ ସ୍ୱାମୀକୁ ସବୁ ଘଟଣା କହିଲା। ସେତେବେଳେ ତା ସ୍ୱାମୀ କହିଲା,
ସିମରନ, ମୁଁ ଜାଣିଛି ଏ ଦୁନିଆଟା ବହୁତ ବେମତଲବୀ। ତୁମକୁ ଏବେ କୋଉଠିକି ଯିବା ଦରକାର ନାହିଁ। ମୁଁ ଚେଷ୍ଟା କରିବି କି ମୁଁ ସବୁଦିନେ କାମକୁ ଯିବା ପାଇଁ ଆଉ ଅଳ୍ପ ବହୁତ ପଇସା କମେଇକି ଆଣିବା ପାଇଁ, କିନ୍ତୁ ଏବେ ତୁମେ କୁଆଡ଼େ ଯିବନି ମୋତେ ଛାଡ଼ିକି।